Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2B ର ନମ୍ବର 1ରୁ ନମ୍ବର 2 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ବିଟ୍ 1ରେ ଅଛି, ଦେଖ, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କର୍ମର ସମଷ୍ଟି 2, ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ଦେଖ, ମନେ କରାଯାଉ ଆମେ ଗୋଟିଏ ସଂଖ୍ୟା ତାକୁ ଏକ୍ସ ନେବା, ଯେହେତୁ କିଛି ସଂଖ୍ୟାଟିକୁ ଏକ୍ସ ନେଇ, ତ ମନେ କରାଯାଉ ଗୋଟିଏ ସଂଖ୍ୟା ଏକ୍ସ ହେଲେ ଏକ୍ସର ବ୍ୟୁତ୍କର୍ମ କେତେ? 1 ବାଇ ଏକ୍ସ। କିନ୍ତୁ ଦତ୍ତ ଅଛି ଯେ ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କର୍ମର ସମଷ୍ଟି କେତେ ଦିଆହେଇଛି? 2। ତ ପ୍ରଶ୍ନ ଅନୁସାରେ x plus 1 by x ସମାନ 2। ତ ଲସାଗୁ ନେଇଯିବ, ଏକ୍ସ ଏକ୍ସ ଇଣ୍ଟୁ ଏଟା କେତେ ଅଛି? 1 ଅଛି। ତ ଏକ୍ସ ଇଣ୍ଟୁ 1 କେତେ? ଏକ୍ସ। ଏକ୍ସ ତ ଏକ୍ସ ଇଣ୍ଟୁ ତ କେତେ ହେବ? ଏକ୍ସ ଇଣ୍ଟୁ ଯଦି ଏକ୍ସର ଲସାଗୁ ଆମେ ଏକ୍ସ ଏଟା କେତେ ଅଛି? ଏକ ଅଛି। X by 1 plus 1 by x ତ କେତେ ଅଛି? ଲସାଗୁ ଏକ୍ସ ନେଲେ କେତେ ହେବ? ଏଟା ଏକ କଟିଯିବ, ତ ହେଲା ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? X square plus x x କଟି ରହିଲା କେତେ? 1। X square plus 1 by x ସମାନ 2। ତ ଦେଖ, ଏଠି ଆମକୁ ବଜ୍ର ଗୁଣନ କରିଦେବା। 2 ଇଣ୍ଟୁ ଏକ୍ସ ଏଟା କେତେ ହେବ? ଏକ୍ସ ଏଟା କେତେ ଅଛି? ଏକ ଅଛି। ଏକ୍ସ ସ୍କୋୟାର ପ୍ଲସ୍ 1 ସମାନ 2 ଇଣ୍ଟୁ ଏକ୍ସ କେତେ? 2x। ତ ଏଟାକୁ ଆମେ ଲେଖିଦେବା ସଜାଇକରି। ଦେଖ, ଏକ୍ସ ସ୍କୋୟାର ଏପଟେ ଅଛି 2x, ଏପଟେ ଆସିଲେ କ'ଣ ହେବ? ମାଇନସ୍ 2x। ତ x square minus 2x plus 1 ସମାନ 0। ଅତଏବ ଲେଖିଦେବ, ନିର୍ଣ୍ଣୟ ଦ୍ୱିଘାତ ସମୀକରଣଟି ହେଲା x square minus 2x plus 1 ସମାନ 0। ଏଇଟା ହେଉଛି ଆନ୍ସର୍। ଦେଖ, ବି ଟୁଟା କ'ଣ କହିଛି? ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିଏକୁ ୱାଇ ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କର। ଦେଖ, ମନେ କରାଯାଉ ଗୋଟିଏ ସଂଖ୍ୟା ୱାଇ ହେଲେ ତେବେ ଅନ୍ୟ ସଂଖ୍ୟାଟା କେତେ ହେବ? ୱାଇ ପ୍ଲସ୍ 1 ହେବ। କିନ୍ତୁ ଦତ୍ତ ଅଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କେତେ? 20। ପ୍ରଶ୍ନ ଅନୁସାରେ ତ ଗୁଣଫଳ ଯେହେତୁ ଅଛି, ତ ଗୋଟିଏ ସଂଖ୍ୟା ୱାଇ ଯଦି ହେବ, ଅନ୍ୟ ସଂଖ୍ୟାଟା କେତେ? ୱାଇ ପ୍ଲସ୍ 1। ତ ଦେଖ, ପ୍ରଶ୍ନ ଅନୁସାରେ ଲେଖିବ y into y plus 1 ସମାନ 20। ଗୁଣନ କରିଦେବ, y into y, y square, y into 1 କେତେ? ୱାଇ ସମାନ 20। ୱାଇ ସ୍କୋୟାର ପ୍ଲସ୍ ୱାଇ, ଇଏ ତ 20ଟା ପଟେ ଆସିଲେ କ'ଣ ହେବ? Minus 20। Y square plus y minus 20 ସମାନ 0। ଅତଏବ ନିର୍ଣ୍ଣୟ ଦ୍ୱିଘାତ ସମୀକରଣଟି ହେଲା y square plus y minus 20 ସମାନ 0। ଏଇଟା ହେଉଛି ଆନ୍ସର୍। ଦେଖ, ବିଟ୍ 3 କ୍ୱେଶ୍ଚନଟା କ'ଣ ଅଛି? ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72, ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ସମାଧାନ ଦେଖ, ମନେ କରାଯାଉ ଗୋଟିଏ ସଂଖ୍ୟା ଏକ୍ସ ହେଲେ ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? 18 ମାଇନସ୍ ଏକ୍ସ। କିନ୍ତୁ ଦତ୍ତ ଅଛି ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72। ତ ପ୍ରଶ୍ନ ଅନୁସାରେ ଦେଖ, ଗୁଣଫଳ କହିଛି, ତେଣୁ ଏକ୍ସ ଗୋଟିଏ ସଂଖ୍ୟା ଏବଂ ଅନ୍ୟ ସଂଖ୍ୟାର ଗୁଣଫଳ କହିଛି, x into 18 minus x ସମାନ 72। ତ ଏକ୍ସ ଇଣ୍ଟୁ 18 କେତେ? 18x। X into minus x କେତେ ହେଲା? ମାଇନସ୍ ଏକ୍ସ ସ୍କୋୟାର ସମାନ 72। ଦେଖ, minus x square plus 18x, ଇଏ ଦେଖ ପ୍ଲସ୍ 72 ଏପଟେ ଆସିଲେ କ'ଣ ହେବ? ମାଇନସ୍ 72 ସମାନ 0। ତ ଏଟା ମାଇନସ୍ କମନ୍ ନେଇଯିବା। ଦେଖ, ମାଇନସ୍ କମନ୍ ନେଲେ କ'ଣ ହେବ? ସାଇନ୍ ଚେଞ୍ଜ ହେବ, ପ୍ଲସ୍ ହେବ, ମାଇନସ୍ ମାଇନସ୍ ହେବ plus, minus x square minus 18x plus 72 ସମାନ 0। ତ ଏଇ ମାଇନସ୍ଟା ପଟେ ପଳେଇ ଆସିଲା, କ'ଣ ହେବ ତେବେ? X square minus 18x plus 72 ସମାନ 0। ଅତଏବ ଲେଖିଦେବ, ନିର୍ଣ୍ଣୟ ସମୀକରଣଟି ହେଲା x square minus 18x plus 72 ସମାନ 0। ଏଇଟା ହେଉଛି ଆନ୍ସର୍। ଦେଖ, ଆଇଭିରେ କ'ଣ ଅଛି? କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ, ମନେ କରାଯାଉ ଗୋଟିଏ ସଂଖ୍ୟା ଏକ୍ସ ନେଲେ ତେବେ ଏକ୍ସର ବର୍ଗ କେତେ ହେବ? ଏକ୍ସ ସ୍କୋୟାର ହେବ। ପ୍ରଶ୍ନ ଅନୁସାରେ ଏକ୍ସ ସମାନ କେତେ? ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାରଟାକୁ ଏପଟେ ନେଇ ଆସିବା, ଏକ୍ସ ମାଇନସ୍ ଏକ୍ସ ସ୍କୋୟାର ସମାନ 0 ହେଲା। ତ ଏକ୍ସ ସ୍କୋୟାର ସାଇନ୍ ଚେଞ୍ଜ କରିଦେଲେ କ'ଣ ହେବ? ଇଏ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା କ'ଣ ହେଲା? ପ୍ଲସ୍ ହେଇଯିବ। ତ ଡାଇରେକ୍ଟ କରିଦେଇଛି ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଏ ମାଇନସ୍ଟାକୁ ପ୍ଲସ୍ କରିଦେଲି, ତ ପ୍ଲସ୍ଟା କ'ଣ ହେବ? ମାଇନସ୍ ହେଇଗଲା। ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ସମାନ ହେଲା 0। କମନ୍ ନେଇଯିବ। ଦେଖ, କମନ୍ କେତେ ଯିବ? ଏକ୍ସ ଯିବ common. X into x minus 1 ସମାନ 0। ତ ଦେଖ, ଏକ୍ସ ସମାନ 0 ବା ଏକ୍ସ ମାଇନସ୍ 1 ସମାନ 0। ତ ଏକ୍ସ ସମାନ 0 ବା ଏକ୍ସ ସମାନ 1। ତ ଲେଖିଦେବ, ନିର୍ଣ୍ଣୟ ସଂଖ୍ୟା ଦ୍ୱୟ ହେଲେ 0 ଓ 1। ଏଇଟା ହେଉଛି ଆନ୍ସର୍। ଦେଖ, 1 ନମ୍ବର ଭିରେ ଅଛି, ପ୍ରତ୍ୟେକ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଏସ୍ ସମାନ n into n plus 1 by 2। ଯଦି ଏସ୍ ସମାନ 120 ହୁଏ, ତେବେ ଏନ୍ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କର। ତ ଦେଖ, ସମାଧାନ କେମିତି କରିବ? ପ୍ରଥମେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଲେଖିଦେବ। ଏସ୍ ସମାନ କ'ଣ ଦିଆହେଇଛି? N into n plus 1 by 2।
ଏବଂ ଏସ୍ ଦେଇଛି କେତେ? 120 ହେଲା। ଏସ୍ ସମାନ କେତେ ହେବ? N into n plus 1 by 2। ତ ଏସ୍ ଜାଗାରେ ଆମେ ଲେଖିଦେବା କେତେ? 120। 120 ସମାନ n into n plus 1 by 2। ତ ଦେଖ, ଏଟାକୁ ବଜ୍ର ଗୁଣନ କରିଦେବା। 120 ଇଣ୍ଟୁ 2 କେତେ ହେବ? 240 ସମାନ କେତେ ହେବ? ଏଟା ଗୁଣନ କରିଦେବା, କେତେ ହେବ? ଏଟାକୁ ଏନ୍ ଗୁଣନ ଏନ୍, ଏନ୍ ସ୍କୋୟାର। ତାପରେ କେତେ ହେବ? ଏନ୍ ଇଣ୍ଟୁ ୱାନ୍ କେତେ ହେବ? ଏନ୍ ହେଲା। ଦେଖ ଯେମିତି ଲେଖିଛି। ତ 240 ସମାନ ଏନ୍ ସ୍କୋୟାର ପ୍ଲସ୍ ଏନ୍। ତ ଏଟାକୁ ଏପଟେ ନେଇ ଆସିବା, ଏନ୍ ସ୍କୋୟାର ପ୍ଲସ୍ ଏନ୍ ସମାନ 240। N square plus n, ଏ ପ୍ଲସ୍ ଟୁ ପ୍ଲସ୍ ଅଛି, ସମାନ ଚିହ୍ନ ପଟେ କ'ଣ ଅଛି? ପ୍ଲସ୍ ଅଛି। ତ ଏପଟେ ଆସିଲେ କ'ଣ ହେବ? ସମାନ ଚିହ୍ନ ଏପଟେ ଆସିଲେ ମାଇନାସ୍ ହେଇଯିବ। N square plus n minus 240 ସମାନ 0। ଆମେ ଦ୍ୱିଘାତ ସମୀକରଣ ପାଇଗଲେ, ଏଇଟା ହେବ ଆନ୍ସାର୍। ଅତଏବ ଲେଖିଦେବ, ନିର୍ଣ୍ଣୟ ଦ୍ୱିଘାତ ସମୀକରଣଟି ହେଉଛି n square plus n minus 240 ସମାନ 0। ଏଇଟା ହେଉଛି ଆନ୍ସାର୍। ଦେଖ, ଭିଆଇରେ କ'ଣ କହିଛି? Root over of x plus x ସମାନ 6କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ଦେଖ, ଲେଖିଦେବ ପ୍ରଥମ ଯାହା ଅଛି, root over of x plus x ସମାନ 6। ତ ରୁଟ୍ ଓଭର ଅଫ୍ ଏକ୍ସଟା ପଟେ, ଏକ୍ସଟାକୁ ଏପଟେ ନେଇ ଆସିବା। ରୁଟ୍ ଓଭର ଏକ୍ସ ସମାନ ସିକ୍ସ ମାଇନାସ୍ ଏକ୍ସ। ଏ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେଲା? ମାଇନାସ୍ ହେଲା। ତ ଏଟା ବର୍ଗ ନେଇଯିବ ଉଭୟ ପାର୍ଶ୍ୱର। ରୁଟ୍ ଏକ୍ସର ସ୍କୋୟାର ସମାନ ସିକ୍ସ ମାଇନାସ୍ ଏକ୍ସର ସ୍କୋୟାର। ତ ରୁଟ୍ ଏକ୍ସର ସ୍କୋୟାରଟା କେତେ ହେବ? Root x into root x କେତେ? ଏକ୍ସ। ଏକ୍ସ ସମାନ ହେଲା ସିକ୍ସ। ଏଟା ଏ ମାଇନସ୍ ବିର ଫର୍ମୁଲା ପଡ଼ିଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus two b plus b square। ଏଟା କେତେ? ସିକ୍ସ। ବିଟା କେତେ ହେଉଛି? ଏକ୍ସ। ତ ଦେଖ, ସିକ୍ସର square minus two a b, two into six into b କେତେ? ଏକ୍ସ, ପ୍ଲସ୍ ଏକ୍ସର ସ୍କୋୟାର, ବିର ସ୍କୋୟାର ଯେଉଁଟା ହେଲା। ତ ଦେଖ, ଏକ୍ସ ସମାନ କେତେ? ସିକ୍ସର ସ୍କୋୟାର କେତେ? 36 ହେଲା। ମାଇନସ୍ ଟୁ ଇଣ୍ଟୁ ସିକ୍ସ କେତେ ହେଲା? Minus 12 x x square ହେଲା। ତାପରେ ଦେଖ, ଏପଟେ ନେଇ ଆସିବା, ଏ ପ୍ଲସ୍ ଏକ୍ସ ସ୍କୋୟାରଟା ପଟେ ଆସିଲେ କ'ଣ ହେବ? Minus x square plus x। ଦେଖ, ଏପଟେ ମାଇନସ୍ 12 ଏକ୍ସଟା ପଟେ ଆସିଲେ କ'ଣ ହେବ? Plus 12 x। Plus 36ଟା ପଟେ ଆସିଲେ କ'ଣ ହେବ? ମାଇନସ୍ 36 ସମାନ 0। ଦେଖ, minus x square plus x plus 12 x କେତେ ହେଲା? 13 x minus 36 ସମାନ 0। Minus x square plus 13 x minus 36 ସମାନ 0। ଦେଖ, ଏଟା ମାଇନସ୍ଟା କମନ୍ ନେବା। ମାଇନସ୍ କମନ୍ ନେଲେ ରହିବ କ'ଣ ଯେ ମାଇନସ୍ଟା କମନ୍ ନେଲେ ଏ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେବ। Minus into x square minus 13 x, ଏ ମାଇନସ୍ କ'ଣ ହେଲା? ପ୍ଲସ୍ 36 ସମାନ 0। ଦେଖ, ମାଇନସ୍ଟା ପ୍ଲସ୍ ପଳେଇ ଆସିବ। ତ ରହିଲା କ'ଣ ନା x square minus 13 x plus 36 ସମାନ 0। ଅତଏବ ଲେଖିଦେବ, ନିର୍ଣ୍ଣୟ ଦ୍ୱିଘାତ ସମୀକରଣଟି ହେଉଛି x square minus 13 x plus 36 ସମାନ 0। ଏଇଟା ହେଉଛି ଆନ୍ସର୍। ଦେଖ, 1 ନମ୍ବର VIIIରେ କ'ଣ ଅଛି? Root over of x plus 9 plus 3 ହେଲା। ରୁଟ୍ ଓଭର ଅଫ୍ ଏକ୍ସ ପ୍ଲସ୍ ନାଇନ୍ଟାକୁ ରୁଟ୍ ଓଭର ଅଛି, ପ୍ଲସ୍ ଥ୍ରୀ ସମାନ ଏକ୍ସକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ଦେଖ, root over of x plus 9 plus 3 ସମାନ ଏକ୍ସ, ଯେଟା ଲେଖା ଦିଆଯାଇଛି ସମୀକରଣ ଲେଖିଦେବ। ତ ଦେଖ, ଏଇଟା ଥ୍ରୀଟାକୁ ଏପଟେ ନେଇ ଆସିବା, ମାଇନସ୍ ଥ୍ରୀ ହେଇଯିବ। Root over of x plus 9 ସମାନ ଏକ୍ସ ମାଇନସ୍ ଥ୍ରୀ। ପ୍ଲସ୍ ଥ୍ରୀଟା ଏପଟେ ଆସିଲେ କ'ଣ ହେଲା? ମାଇନସ୍ ଥ୍ରୀ ହେଇଗଲା। ଦେଖ, ଏଟାକୁ ଆମେ ଉଭୟ ପାର୍ଶ୍ୱର ସ୍କୋୟାର ନେଇଯିବା। ରୁଟ୍ ଓଭର ଅଫ୍ ଏକ୍ସ ପ୍ଲସ୍ ନାଇନ୍ର ସ୍କୋୟାର ସମାନ ଏକ୍ସ ମାଇନସ୍ ଥ୍ରୀର ସ୍କୋୟାର। ତ ଦେଖ, root over of x plus 9 into root over of x plus 9 କେତେ ହେବ? ଏକ୍ସ ପ୍ଲସ୍ ନାଇନ୍, ବର୍ଗମୂଳ ଉଠିଯିବ। ତ ଦେଖ, ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus two b plus b square। ତ ଦେଖ, ଏ ର ସ୍କୋୟାର କେତେ? ଏକ୍ସ ସ୍କୋୟାର, ଏକ୍ସର square minus two a b। Two a କେତେ? ଏ ହେଉଛି ଏକ୍ସ, ବି କେତେ? ବି ହେଉଛି ଥ୍ରୀ। ତ ଦେଖ, two into x into three plus b square ମାନେ ଥ୍ରୀର ସ୍କୋୟାର। ବୁଝିହେଲା? ତ ଦେଖ, ଏକ୍ସ ପ୍ଲସ୍ ନାଇନ୍ ସମାନ ଏକ୍ସ ସ୍କୋୟାରଟା କେତେ ହେଲା? ଏକ୍ସ ସ୍କୋୟାର, ଏକ୍ସର ସ୍କୋୟାର କେତେ? X square। Two into x into three କେତେ ହେଲା? ମାଇନସ୍ ସିକ୍ସ ଏକ୍ସ ପ୍ଲସ୍ ଥ୍ରୀର ସ୍କୋୟାର ହେଉଛି ନାଇନ୍। ତ ଦେଖ, ଏକ୍ସ ସ୍କୋୟାର ଏପଟେ ନେଇ ଆସିବାଟାକୁ, x square minus six x plus nine ସମାନ ଏଟା ଆଡ଼େ ନେଇ ଆସିବା, ଏକ୍ସ ପ୍ଲସ୍ ନାଇନ୍। ଦେଖ, ଏକ୍ସ ସ୍କୋୟାର ଏଇ ଯେ ମାଇନସ୍ ସିକ୍ସ ଅଛି, ଏପଟେ ଆସିଲେ କ'ଣ? ଏଇ ଯେ ଏକ୍ସଟା ପ୍ଲସ୍ ଏକ୍ସଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ ଏକ୍ସ ହେବ। ଦେଖ, ପ୍ଲସ୍ ନାଇନ୍ଟା ଏପଟେ ଆସିଲେ ମାଇନସ୍ ନାଇନ୍ ହେବ। ଦେଖ, x square minus six x minus x plus nine minus nine ସମାନ ଜିରୋ। ଦେଖ, plus nine minus nine cancel ହେଇଯିବ, x square minus seven x ସମାନ ଜିରୋ। ବୁଝି ହେଉଛି? ତ ଏଇଟା ହେଉଛି ନିର୍ଣ୍ଣୟ ଦ୍ୱିଘାତ ସମୀକରଣଟା। ଅତଏବ ଲେଖିଦେବ, ନିର୍ଣ୍ଣୟ ଦ୍ୱିଘାତ ସମୀକରଣଟି ହେଲା x square minus seven x ସମାନ ଜିରୋ। ଏଇଟା ହେଉଛି ଆନ୍ସର୍। ଦେଖ, VIIIରେ କ'ଣ ଅଛି? X minus two root two minus six ସମାନ ଜିରୋ ସମୀକରଣକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ସମୀକରଣ ଲେଖିଦେବ ପ୍ରଥମ, x minus two root two minus six ସମାନ ଜିରୋ। ଦେଖ, ଏଇ ଯେ ଟୁ ରୁଟ୍ ଟୁଟା ଅଛି, ମାଇନସ୍ ଟୁ ରୁଟ୍ ଟୁଟା ଅଛି, ଏପଟେ ନେଇ ଆସିବା ହେଲେ କ'ଣ ହେବ? ପ୍ଲସ୍ ଟୁ ରୁଟ୍ ଟୁ ହେବ। ଏକ୍ସ ମାଇନସ୍ ସିକ୍ସ ସମାନ ଟୁ ରୁଟ୍ ଟୁ। ତ ଏଇଟା ଉଭୟ ପାର୍ଶ୍ୱର ବର୍ଗ ନେଇଯିବା ଆମେ, ଏକ୍ସ ମାଇନସ୍ ସିକ୍ସର ସ୍କୋୟାର ମାଇନସ୍ ଟୁ ରୁଟ୍ ଟୁର ସ୍କୋୟାର। ତ ଦେଖ, ଏ ମାଇନସ୍ ବିର ସ୍କୋୟାର ସୂତ୍ର ପଡ଼ିଲା, a square minus two a b ମାନେ two into x into six plus b square ମାନେ କେତେ ହେବ? ସିକ୍ସର ସ୍କୋୟାର ସମାନ ଏଟା କେତେ ହେବ? ଟୁର ସ୍କୋୟାର ହେଉଛି ଫୋର୍, ରୁଟ୍ ଟୁର ସ୍କୋୟାର କେତେ? ରୁଟ୍ ଟୁ ଗୁଣନ ରୁଟ୍ ଟୁ କେତେ? ଟୁ। ଫୋର୍ର ସ୍କୋୟାର, ଟୁର ସ୍କୋୟାର ହେଉଛି ଫୋର୍, ଫୋର୍ ଗୁଣନ ଦୁଇ କେତେ ହେଉଛି? ଏଇଟ୍। ତ ଦେଖ, x square minus 12 x plus 36 ସମାନ ହେଲା ଏଇଟ୍। ତ।
ତ ଦେଖ, x square minus 12 x plus 36 minus ଏଇଟା ପ୍ଲସ୍ ଏଇଟଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ ଏଇଟ୍ ସମାନ ଜିରୋ। ତ ଦେଖ, x square minus 12 x, 36ରୁ 8 ଗଲେ କେତେ ହେବ? 28। ତ x square minus 12 x plus 28 ସମାନ ଜିରୋ। ତ ଅତଏବ ଲେଖିବ, ନିର୍ଣ୍ଣୟ ଦ୍ୱିଘାତ ସମୀକରଣଟି ହେଲା x square minus 12 x plus 28 ସମାନ ଜିରୋ। ଏଇଟା ହେଉଛି ଆନ୍ସାର୍। ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ବିଟ୍ ୱାନ୍ ଅଛି, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ସମାଧାନ, ମନେ କରାଯାଉ ଗୋଟିଏ ସଂଖ୍ୟା, ଗୋଟିଏ ଧନାତ୍ମକ ସଂଖ୍ୟା ଏକ୍ସ ସ୍କୋୟାର କରିବା, ତେବେ ସଂଖ୍ୟାର ବର୍ଗମୂଳ ମାନେ ଏକ୍ସ ସ୍କୋୟାରର ବର୍ଗମୂଳ କେତେ ହେବ? ଏକ୍ସ। ତ ଦେଖ, ପ୍ରଶ୍ନ ଅନୁସାରେ ଏକ୍ସ ସ୍କୋୟାର ସମାନ କେତେ ହେବ? ତ 12 ଅଧିକ, ବର୍ଗମୂଳ ଅପେକ୍ଷା କେତେ ହେବ? 12 ଅଧିକ। ଏକ୍ସ ସ୍କୋୟାର ସମାନ ଏକ୍ସ ପ୍ଲସ୍ 12। ତ ଦେଖ, ଏଇଟ୍ ଏକ୍ସ ପ୍ଲସ୍ 12ଟାକୁ ଏପଟେ ନେଇ ଆସିବା। ଏକ୍ସ ସ୍କୋୟାର ମାଇନସ୍ ଏ ପ୍ଲସ୍ ଏକ୍ସଟା କ'ଣ ହେବ? ମାଇନସ୍ ଏକ୍ସ ଯିବ, ପ୍ଲସ୍ 12ଟା minus 12। X square minus x minus 12 ସମାନ ଜିରୋ। ତ ଦେଖ, ଏମିତି ଦୁଇଟା ସଂଖ୍ୟା ନେବ, ଯୁକ୍ତ କଲେ କେତେ ହେବ? ମାଇନସ୍ ୱାନ୍ ଏକ୍ସ ହେବ। ଗୁଣନ କଲେ କେତେ ହେବ? ମାଇନସ୍ 12 ହେବ। ଦେଖ, x square minus four x ଆଉ ପ୍ଲସ୍ ଥ୍ରୀ ଏକ୍ସ ବିୟୋଗ କଲେ କେତେ ହେବ? ମାଇନସ୍ ଫୋର୍ ଏକ୍ସ ଥ୍ରୀ ଏକ୍ସ ଗଲେ କେତେ ହେବ? ମାଇନସ୍ ଏକ୍ସ ହେଲା। ଆଉ ମାଇନସ୍ ଫୋର୍ ଗୁଣନ ଥ୍ରୀ କେତେ ହେଲା? ମାଇନସ୍ 12। ଦେଖ, x square minus four x plus three x minus 12 ସମାନ ଜିରୋ। ତ ଦେଖ, ଏଇଟା କମନ୍ ଦୁଇଟାରୁ କେତେ ଯିବ? ଏକ୍ସ କମନ୍ ଯିବ। X into x minus four plus three into x minus four। ଗୁଣନ କୁହ, ଥ୍ରୀ ଇଣ୍ଟୁ ଏକ୍ସ କେତେ? Three x। Three into minus four କେତେ ହେଲା? ମାଇନସ୍ 12 ସମାନ ଜିରୋ। ତ ଦେଖ, ଏଠି ବି ଏକ୍ସ ମାଇନସ୍ ଫୋର୍ ହେଲା, ଏଠି ବି ଏକ୍ସ ମାଇନସ୍ ଫୋର୍ ହେଲା। ଏକ୍ସ ମାଇନସ୍ ଫୋର୍ ଇଣ୍ଟୁ ଏଟା ଦେଖ, ଏକ୍ସ ଏଟା ପ୍ଲସ୍ ଥ୍ରୀ ଅଛି, x plus three, x minus four into x plus three ସମାନ ଜିରୋ। ଦେଖ, ଏକ୍ସ ମାଇନସ୍ ଫୋର୍ ସମାନ ଜିରୋ କିମ୍ବା ଏକ୍ସ ପ୍ଲସ୍ ଥ୍ରୀ ସମାନ ଜିରୋ। ତ ଏକ୍ସ ସମାନ କେତେ ହେଲା? ଫୋର୍। କିମ୍ବା ଏକ୍ସ ସମାନ କେତେ ହେଲା ଏଠି? ମାଇନସ୍ ଥ୍ରୀ। ଯେହେତୁ ସଂଖ୍ୟାର ବର୍ଗମୂଳ ଧନାତ୍ମକ, ଏକ୍ସର ମାନ କେତେ ହେବ? ମାଇନସ୍ ଥ୍ରୀ ହେବ ନାହିଁ। ଯେହେତୁ ସଂଖ୍ୟାଟା କ'ଣ କହିଛି? ଧନାତ୍ମକ କହିଛି, ତେଣୁ କ'ଣ ହେବ? ଏକ୍ସର ମାନ ମାଇନସ୍ ଥ୍ରୀ ହେବ ନାହିଁ। ତେବେ ଏକ୍ସ ସମାନ କେତେ ହେବ? ଏକ୍ସ ସମାନ ଫୋର୍ ହେବ। ବୁଝିହେଉଛି? ତ ସଂଖ୍ୟାଟି କେତେ ହେବ? ଯଦି ଏକ୍ସ ସମାନ ଫୋର୍ ହେଲା, ସଂଖ୍ୟାଟି ହେବ ଏକ୍ସର ସ୍କୋୟାର ମାନେ କେତେ? ଫୋର୍ ସ୍କୋୟାର। ଫୋର୍ ସ୍କୋୟାର କେତେ? 16। ଅତଏବ ନିର୍ଣ୍ଣୟ ସଂଖ୍ୟାଟି ହେଉଛି 16। ଏଇଟା ହେଉଛି ଆନ୍ସାର୍। ଦେଖ, ବି ଟୁଟା କ'ଣ କହିଛି? ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କର୍ମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ମନେ କରାଯାଉ ଗୋଟିଏ ସଂଖ୍ୟା ଏକ୍ସ ହେଲେ, ତେବେ ଏକ୍ସର ବ୍ୟୁତ୍କର୍ମ କେତେ? One by x। ପ୍ରଶ୍ନ ଅନୁସାରେ ଦେଖ, x plus one by x ସମାନ କେତେ ଅଛି? କ'ଣ ଗୋଟିଏ ସଂଖ୍ୟା ତାର ବ୍ୟୁତ୍କର୍ମର ସମଷ୍ଟି 41/20 ଦେଇଛି। ତ ଗୋଟିଏ ସଂଖ୍ୟା ଯଦି ଏକ୍ସ ହେଲା, ତାର ବ୍ୟୁତ୍କର୍ମ ହେଲା ୱାନ୍ ବାଇ ଏକ୍ସ। ତାର ମାନେ ପ୍ରଶ୍ନ ଅନୁସାରେ x plus one by x ସମାନ ହେଉଛି 41/20। ଲସାଗୁ ନେଇଯିବ ଏକ୍ସ, କାରଣ ଏକ୍ସ ତଳେ କେତେ ଅଛି? ୱାନ୍ ଅଛି। ୱାନ୍ ଏକ୍ସର ଲସାଗୁ କେତେ? ଏକ୍ସ। କାଟିଯିବ, ୱାନ୍ ୱାନ୍ କାଟିଗଲେ କେତେ ରହିବ? ଏକ୍ସ। ଏକ୍ସ ଇଣ୍ଟୁ ଏକ୍ସ କେତେ? ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ସମାନ 41/20। ଗୁଣନ କଲେ କ'ଣ ହେବ? ତାପରେ ବଜ୍ର ଗୁଣନ କରିଦେବ। 20 ଇଣ୍ଟୁ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ସମାନ 41 ଇଣ୍ଟୁ ଏକ୍ସ। ତ 20 ଇଣ୍ଟୁ ଏକ୍ସ ସ୍କୋୟାର କେତେ? 20 ଇଣ୍ଟୁ ଏକ୍ସ ସ୍କୋୟାର ହେଉଛି 20 x square plus 20 into one ହେଉଛି ପ୍ଲସ୍ 20 ସମାନ 41 into x, 41 x ସମାନ କେତେ ହେବ? 20 x square minus 40 ଏ ପ୍ଲସ୍ 41 ଅଛି, ଏପଟେ କ'ଣ ମାଇନସ୍ 41 x plus 20 ସମାନ ଜିରୋ। ଏଠାରେ ଏ କେତେ? ଏ ହେଉଛି 20। ବି କେତେ? ବି ହେଉଛି ମାଇନସ୍ 41। ସି କେତେ? ସି ହେଉଛି 20। ଅତଏବ ଲେଖିଦେବ ଏକ୍ସ ସମାନ କେତେ? Minus b plus minus b square minus four a c root over by two a। X ସମାନ କେତେ ହେଲା? ବିଟା କେତେ ଅଛି? Minus 41, minus minus 41 plus minus b square କେତେ ଅଛି? ମାଇନସ୍ 41ର square minus four into two 20। A କେତେ? 20। ସି କେତେ? 20ର ରୁଟ୍ ଓଭର ହେଇଗଲା ବାଇ ଟୁ ଏ, ଟୁ ଇଣ୍ଟୁ ଏଟା କେତେ? 20। ଏକ୍ସ ସମାନ କେତେ ହେଲା? ମାଇନସ୍ ମାଇନସ୍ କ'ଣ ହେଲା? Plus 41 plus minus 41, minus 41ର square କେତେ ହେଲା? 1681। ମାଇନସ୍ ଏଇଟା କେତେ ହେଲା? 20ର ସ୍କୋୟାର ହେଉଛି 400। 400 ଗୁଣନ ଚାରି କେତେ ହେଲା? 1600। ତ ରୁଟ୍ ଓଭର ଅଫ୍ 1681 ମାଇନସ୍ 1600 ବାଇ ଦୁଇ ଗୁଣନ 20 କେତେ? 40। ତ ଦେଖ, ଏକ୍ସ ସମାନ କେତେ ହେଲା? 41 ପ୍ଲସ୍ ମାଇନସ୍ ଏଟା କେତେ ବିୟୋଗ କଲେ 1681ରୁ 1600 ବିୟୋଗ କଲେ କେତେ ହେଲା? 81। 81ର ରୁଟ୍ ଓଭର ବାଇ 40। ତ ଦେଖ, ଏକ୍ସ ସମାନ କେତେ ହେଲା? 41 ପ୍ଲସ୍ ମାଇନସ୍ ଏଟା କେତେ ହେଲା? 81ର ବର୍ଗମୂଳ କେତେ? 9। ପ୍ଲସ୍ 41 ପ୍ଲସ୍ ମାଇନସ୍ 9 ବାଇ 40। ତ ଦେଖ, ଏକ୍ସ ସମାନ କେତେ ହେଲା? ଥରେ ଆମେ ପ୍ଲସ୍ ନେବା, ଥରେ ମାଇନସ୍ ନେବା। ଏକ୍ସ ସମାନ 41 ପ୍ଲସ୍ 9 ବାଇ 40 କିମ୍ବା ଏକ୍ସ ସମାନ 41 ମାଇନସ୍ 9 ବାଇ 40। ତ ଦେଖ, ଏକ୍ସ ସମାନ କେତେ ହେଲା? 41 ଯୁକ୍ତ 9 ହେଲା 50, 50 ବାଇ 40 କିମ୍ବା ଏକ୍ସ ସମାନ ହେଲା 41ରୁ 9 ଗଲେ କେତେ? 32 ବାଇ 40। କାଟିଦେବ, 10 ପଞ୍ଚା 50, 10 ଚଉକ 40, 5 ବାଇ 4 ହେଲା। କିମ୍ବା ଏଟା କାଟିଦେବ, 8 ଚଉକ 32, 8 ପାଞ୍ଚ 40, 4 ବିଭକ୍ତ 5 ହେଲା। ଅତଏବ ଏକ୍ସ ସମାନ ହେଲା 5/4 କିମ୍ବା ଏକ୍ସ ସମାନ ହେଲା କେତେ? 4/5। ଅତଏବ ନିର୍ଣ୍ଣୟ ସଂଖ୍ୟାଟି ହେଲା 5/4 କିମ୍ବା 4/5। ଏଇଟା ହେଉଛି ଆନ୍ସର୍। ଦେଖ, 2 ନମ୍ବର ବିଟ୍ ଥ୍ରୀରେ ଅଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କର୍ମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ଦେଖ, କହିଛି ପୂର୍ଣ୍ଣ ସଂଖ୍ୟାଟା କହିଛି, ଆଉ ପୂର୍ଣ୍ଣ ସଂଖ୍ୟାର ଦୁଇଟି କ୍ରମିକ ମାନେ କିଛି ଯୁକ୍ତ ଏକ କଲେ ଗୋଟେ ସଂଖ୍ୟା ଯଦି ଏକ୍ସ ନେବା, ତାର କ୍ରମିକ ସଂଖ୍ୟା କେତେ ହେବ? ଏକ୍ସ ପ୍ଲସ୍ ୱାନ୍ ହେବ। ଯେମିତି ଦେଖ, ଦୁଇ ଗୋଟେ ସଂଖ୍ୟା ଯଦି ଆମେ କ୍ରମିକ ସଂଖ୍ୟା ମାନେ କେତେ? ତିନି। ଦୁଇ ଯୁକ୍ତ ଏକ କଲେ କେତେ ହେଉଛି? ତିନି ହେଉଛି। ତ କ୍ରମିକ ସଂଖ୍ୟା ମାନେ ଯୁକ୍ତ ଏକ କରିବ, ହେଲା। ତ ଦେଖ, ମନେ କରାଯାଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏକ୍ସ ହେଲେ ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? କ୍ରମିକ ସଂଖ୍ୟା ମାନେ ଏକ୍ସ ପ୍ଲସ୍ ୱାନ୍ ହେବ। ଅତଏବ ଏକ୍ସର ବ୍ୟୁତ୍କର୍ମ କେତେ? ୱାନ୍ ବାଇ ଏକ୍ସ। ସେମିତି ଏକ୍ସ ପ୍ଲସ୍ ୱାନ୍ର ବ୍ୟୁତ୍କର୍ମ କେତେ ହେବ? One by x plus one. ତ ପ୍ରଶ୍ନ ଅନୁସାରେ ଦେଖ, one by x plus one by x plus one ସମାନ କେତେ ଦେଇଛି? 11/30 ଲେଖିଦେବ। ତ ଲସାଗୁ ନେଇଯିବ, x into x plus one ହେଲା। ତ ନେଇଗଲେ କେତେ ହେବ? ଏକ୍ସ ଏକ୍ସ କଟିଯିବ, x plus one into one x plus one। ତ ଏଠି ଏକ୍ସ ପ୍ଲସ୍ ୱାନ୍ କଟିକି ରହିଲା କ'ଣ? ଏକ୍ସ। ଏକ୍ସ ଇଣ୍ଟୁ ୱାନ୍ କେତେ? ଏକ୍ସ। ତ x plus one plus x by x into x plus one ସମାନ 11/30। ଦେଖ, ଏଟାକୁ କରିଦେଲେ କେତେ ହେବ? ଏକ୍ସ ଇଣ୍ଟୁ ଏକ୍ସ, ଏକ୍ସ ଯୁକ୍ତ କେତେ? Two x plus one by x into x x square, x into one x ସମାନ 11/30। ଏଟାକୁ ବଜ୍ର ଗୁଣନ ତାପରେ କରିଦେବ। ଦେଖ, ବଜ୍ର ଗୁଣନ କଲେ କ'ଣ ହେବ? 11 into x square plus x ସମାନ 30 into two x plus one। 11 into x 11 x square, 11 into x 11 x, 30 into two x 60 x, 30 into one 30। ତ ଦେଖ, 11 x square plus 11 x, ଇଏ ପ୍ଲସ୍ ଅଛି, ଏ ସମାନ ଚିହ୍ନଟା କ'ଣ ଅଛି? ପ୍ଲସ୍ ଅଛି। ସମାନ ଚିହ୍ନ ପଟେ ଆସିଲେ କ'ଣ ହେବ? ମାଇନସ୍ 60 ଏକ୍ସ। ଇଏ ପ୍ଲସ୍ 30 ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ 30 ସମାନ ଜିରୋ। ତ ଦେଖ, 11 x square plus 11 x minus 60 x କଲେ କେତେ ହେବ? Minus 49 x minus 30 ସମାନ ଜିରୋ। ତ ଦେଖ, ଏଠାରେ ଏ କେତେ? ଏ ହେଉଛି 11। ବି କେତେ? ବି ହେଉଛି ମାଇନସ୍ 49। ସି କେତେ? ସି ହେଉଛି ମାଇନସ୍ 30। ତ ଆମେ ଦେଖ, ଦ୍ୱିଘାତ ସମୀକରଣ ସୂତ୍ର ପକାଇଦେବା। ଏକ୍ସ ସମାନ minus b plus minus b square minus four a c by two a। X ସମାନ କେତେ ହେବ? ବିଟା କେତେ ଅଛି? Minus 49 plus minus root over of b square ମାନେ ମାଇନସ୍ 49ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ କେତେ? ଏ ହେଉଛି 11। ସି କେତେ? ସି ହେଉଛି minus 30 by two a, two into 11। X ସମାନ କେତେ ହେଲା? 49 ପ୍ଲସ୍ ମାଇନସ୍ କ'ଣ ଅଛି? ପ୍ଲସ୍ ମାଇନସ୍ ହେଲା 49ର ସ୍କୋୟାର କେତେ ହେଲା? 2401। ପ୍ଲସ୍ ଏଇଟା କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଚାରି ଗୁଣନ 11 44, 44 ଗୁଣନ 30 କେତେ ହେବ? 1320। ତ ବାଇ ଟୁ ଇଣ୍ଟୁ 11 କେତେ? 22। ବୁଝିଗଲା? ତ ଏକ୍ସ ସମାନ ହେଲା 49 plus minus root over of 3721। ତ ଦେଖ, ବାଇ କେତେ? 22 ହେଲା। ଏକ୍ସ ସମାନ କେତେ ହେଲା? 49 plus minus three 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 କେତେ ହେଲା? 3721 କେତେ ହେଉଛି? ତ ଏଇଟା ରୁଟ୍ ଓଭର 37 21, ରୁଟ୍ ଓଭର କେତେ? 61। ତ କେତେ ହେଲା? ଏକ୍ସ ସମାନ 49 ପ୍ଲସ୍ ମାଇନସ୍ 61 ବାଇ 22। କେତେ ହେଲା? ଏକ୍ସ ସମାନ କେତେ ହେଲା? ଥରେ ଆମେ ପ୍ଲସ୍ରେ ନେବା, 49 ପ୍ଲସ୍ 61 ବାଇ 22, କିମ୍ବା ଏକ୍ସ ସମାନ ଦେଖିଲା 49 ମାଇନସ୍ 61 ବାଇ 22। ତ ଦେଖ, ଏକ୍ସ ସମାନ କେତେ ହେଲା? 49 ଯୁକ୍ତ 61 ମିଶିଲେ କେତେ? 110 ବିଭକ୍ତ 22। 22 ପଞ୍ଚା 100 କାଟିଦେଲ, କିମ୍ବା ଏକ୍ସ ସମାନ କେତେ ହେଲା? 49ରୁ 61 ଗଲେ କେତେ ହେଲା? ଯେହେତୁ ମାଇନସ୍ 61 ଅଛି, ସଂଖ୍ୟାଟା ବଡ଼, ତ କ'ଣ ମାଇନସ୍ ହେବ? ମାଇନସ୍ 12, ମାଇନସ୍ 12 ବାଇ କେତେ ହେଲା? 22। ତ କାଟିଦେଲ, ଛଅ ଦୁଣେ 12, ଦୁଇରେ କାଟିଦେଲ କେତେ ହେଲା? ଛଅ ହେଲା। ଦୁଇରେ କାଟିଦେଲ 11, ମାଇନସ୍ ସିକ୍ସ ବାଇ 11। ତ ଏକ୍ସ ସମାନ କେତେ ହେଲା? ଫାଇଭ୍। କିମ୍ବା ଏକ୍ସ ସମାନ କେତେ ହେଲା? ମାଇନସ୍ ସିକ୍ସ ବାଇ 11। ତ ଯେହେତୁ ଦେଖ, ଏକ୍ସ ସମାନ ଫାଇଭ୍ ହେଲା, ଏଠି ଏକ୍ସ ସମାନ କେତେ ହେଲା? ମାଇନସ୍ ସିକ୍ସ ବାଇ 11। ତ ମାଇନସ୍ ସିକ୍ସ ବାଇ 11ଟା ଧନାତ୍ମକ ସଂଖ୍ୟା କି? ଧନାତ୍ମକ ସଂଖ୍ୟା ନୁହେଁ। ତାର ମାନେ ଇଏ ଗୋଟେ ଋଣାତ୍ମକ ସଂଖ୍ୟା। ତେଣୁ ଏକ୍ସର ମୂଲ୍ୟଟା ଆମେ କେତେ ହେବ? ଫାଇଭ୍ ହେବ, କାରଣ ଇଏ ମାଇନସ୍ରେ ବାହାରିଲା। ଯେହେତୁ ଏଇଟା ଧନାତ୍ମକ ସଂଖ୍ୟା ହେବ, ତେଣୁ ଇଏ ହେବ ନାହିଁ, ହେଲା। ତ ଦେଖ, ନିର୍ଣ୍ଣୟ ସଂଖ୍ୟା ଦ୍ୱୟ କେତେ ହେବ ତେବେ? ନିର୍ଣ୍ଣୟ ସଂଖ୍ୟା ଦ୍ୱୟ ଗୋଟେ ଯଦି ଆମର ଗୋଟେ ହେଉଛି ଫାଇଭ୍ ହେବ, ତେବେ ଅନ୍ୟ ସଂଖ୍ୟାଟା କେତେ ହେବ? ଯଦି ଗୋଟିଏ ସଂଖ୍ୟା ହେଲା, ଏକ୍ସଟା ଆମର ଫାଇଭ୍ ହେଲା, ଅନ୍ୟ ସଂଖ୍ୟାଟି ହେବ କେତେ? ଏକ୍ସ ପ୍ଲସ୍ ୱାନ୍ ସମାନ ଫାଇଭ୍ ପ୍ଲସ୍ ୱାନ୍ ହେଉଛି କେତେ? ସିକ୍ସ। ତ ଅତଏବ ନିର୍ଣ୍ଣୟ ସଂଖ୍ୟା ଦ୍ୱୟ ଫାଇଭ୍ ଓ ସିକ୍ସ। ଏଇଟା ହେଉଛି ସିକ୍ସ ହେଲା, ସିକ୍ସ ଲେଖା ହେଇଛି, ହେଲା, ଟିକେ ସିକ୍ସ। ତ ଗୋଟେ ଯଦି ଫାଇଭ୍ ହେବ, ଅନ୍ୟଟି କେତେ ହେଲା? ସିକ୍ସ ହେବ। ତ ନିର୍ଣ୍ଣୟ ସଂଖ୍ୟା ଦ୍ୱୟ ଫାଇଭ୍ ଓ ସିକ୍ସ। ଆଇଭିରେ ଦେଖ କ'ଣ କହିଛି। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କର୍ମର ସମଷ୍ଟି 23/132 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଦେଖ, ମନେ କରାଯାଉ ଗୋଟିଏ ସଂଖ୍ୟା ଏକ୍ସ ହେଲେ ତେବେ ଅନ୍ୟ ସଂଖ୍ୟାଟି ହେବ କେତେ? ଏକ୍ସ ପ୍ଲସ୍ ୱାନ୍। ଏକ୍ସର ବ୍ୟୁତ୍କର୍ମ ହେଲା ୱାନ୍ ବାଇ ଏକ୍ସ ଏବଂ ଏକ୍ସ ପ୍ଲସ୍ ୱାନ୍ର ବ୍ୟୁତ୍କର୍ମ ହେଲା ୱାନ୍ ବାଇ ଏକ୍ସ ପ୍ଲସ୍ ୱାନ୍। ପ୍ରଶ୍ନାନୁସାରେ one by x plus one by x plus one by x plus one ସମାନ କେତେ ହେବ? 23 ବିଭକ୍ତ 132। ତ ଏଟାକୁ ଲସାଗୁ ନେଇଯିବ, x into x plus one। ତ ଦେଖ, ଏ ଲସାଗୁ ନେଲେ କ'ଣ ହେବ? ଏକ୍ସ ଏକ୍ସ କାଟିଗଲେ କ'ଣ ହେବ? ଏକ୍ସ ପ୍ଲସ୍ ୱାନ୍, ଏକ୍ସ ପ୍ଲସ୍ ୱାନ୍ କାଟିଯିବ, କରିଲା କ'ଣ? X, x into one x, x plus one plus x by x into x plus one ସମାନ 23 ବିଭକ୍ତ 132।
ତ ଏକ୍ସ ଯୁକ୍ତ ଏକ୍ସ କେତେ? 2x, 2x plus 1 by x into x କେତେ? X square, x into 1 କେତେ? X, 2x plus 1 by x square plus x ସମାନ ହେଲା 23 ବିଭକ୍ତ 132। ଏଟାକୁ ବଜ୍ର ଗୁଣନ କରିଦେବ, 23 into x square plus x ସମାନ 132 into 2x plus 1। ଏଟା ଗୁଣନ କରିଦେବ, 23 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଲା? 23 ଏକ୍ସ ସ୍କୋୟାର ପ୍ଲସ୍ 23 ଇଣ୍ଟୁ ଏକ୍ସ କେତେ ହେଲା? 23 ଏକ୍ସ ମାଇନସ୍ ଏଇଟା ସମାନ 132 ଗୁଣନ 2 କେତେ ହେଲା? 264 ଏକ୍ସ, 132 ଗୁଣନ 1 କେତେ ହେଲା? 132। ଦେଖ, ଏଇ ଯେ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ। ଦେଖ, 23 ଏକ୍ସ ସ୍କୋୟାର ପ୍ଲସ୍ 23 ଏକ୍ସ, ଇଏ ହେଲା କ'ଣ ମାଇନସ୍ 264 ଏକ୍ସ, ଇଏ ପ୍ଲସ୍ 132 ଥିଲା, ଏପଟେ ଆସିଲେ କ'ଣ ହେଲା? ମାଇନସ୍ 132 ସମାନ 0। ତ ଦେଖ, 23 ଏକ୍ସ ସ୍କୋୟାର ମାଇନସ୍ ବିୟୋଗ କଲେ କେତେ ହେବ? ମାଇନସ୍ 241 ଏକ୍ସ, ଆଉ କେତେ ହେଲା ସେଟା? ମାଇନସ୍ 132 ସମାନ 0। ଦେଖ, ଏଠାରେ ଏ କେତେ? 23, ବି କେତେ? ବି ହେଉଛି ମାଇନସ୍ 241, ସି କେତେ? ସି ହେଉଛି ମାଇନସ୍ 132। ତ ଆମେ ଜାଣିଛେ କ'ଣ ଫର୍ମୁଲା ପକେଇଦେବା, ଏକ୍ସ ସମାନ minus b plus minus root over b square minus 4 ac by 2 a। X ସମାନ କେତେ ହେଲା? ଦେଖ, ମାଇନସ୍ ବିଟା କେତେ ଅଛି? Minus 241 plus minus b square ମାନେ ମାଇନସ୍ 241 root over of, sorry, root over of b square ଅଛି, ବିଟା କେତେ ଅଛି? ମାଇନସ୍ 241 ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 23 ଇଣ୍ଟୁ ସି କେତେ? ମାଇନସ୍ 132। ଦେଖ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ଏ କେତେ ଅଛି? ଏ ହେଉଛି 2 ଗୁଣନ ଏ, 2 ଏ, 2 ଗୁଣନ ଏ କେତେ? 23, 2 ଗୁଣନ 23 ଲେଖିଦେଲ, ହେଲା। ତ ଏକ୍ସ ସମାନ ଦେଖ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା, 241 ପ୍ଲସ୍ ମାଇନସ୍ 241 ସ୍କୋୟାର କେତେ? 58,081 ହେଲା। ରୁଟ୍ ଓଭର ଅଫ୍ 58,081, root over of 58,081 plus ଏଟା କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ଗୁଣନ 23 ଗୁଣନ 132 ହେଲେ କେତେ ହେଲା? 12,144। 2 ଗୁଣନ 23 କେତେ? 46। ତ ଦେଖ, ଏକ୍ସ ସମାନ କେତେ ହେଲା? 241 ପ୍ଲସ୍ ମାଇନସ୍, ଏଟା ମିଶାଇଲେ କେତେ ହେଉଛି? 70,225ର ରୁଟ୍ ଓଭର ବାଇ 46। ଏକ୍ସ ସମାନ କେତେ ହେଲା? ଦେଖ, ଏକ୍ସ ସମାନ ହେଲା 241 ପ୍ଲସ୍ ମାଇନସ୍ 265ର ବର୍ଗ, 70,225ର ବର୍ଗମୂଳ କେତେ? 265। ତ 241 ପ୍ଲସ୍ ମାଇନସ୍ 265 ବାଇ 46। ତ ଦେଖ, ଏକ୍ସ ସମାନ ଥରେ ପ୍ଲସ୍ରେ ନେବା, ଥରେ ମାଇନସ୍ରେ ନେବା। ଏକ୍ସ ସମାନ 241 ପ୍ଲସ୍ 265 ବାଇ 46 କିମ୍ବା ଏକ୍ସ ସମାନ କେତେ ହେଲା? 241 ମାନେ 265 ବାଇ 46। ଦେଖ, ଏକ୍ସ ସମାନ କେତେ ହେଲା? 241 ଆଉ 265 ମିଶାଇଲେ 506 ବାଇ 46 ହେଲା, କିମ୍ବା ଏକ୍ସ ସମାନ କେତେ ହେଲା? ମାଇନସ୍ 24 ବାଇ 46। କାଟିଦେବ ଏଟା, 46 ଗୁଣନ 11 ହେଉଛି 506। ଏକ୍ସ ସମାନ କେତେ ହେଲା? ଏଟା 2ରେ କାଟିଦେଲେ ହେଲା 12 ଦୁଣେ 24, ଏଟା ହେଲା 23, ମାଇନସ୍ 12 ବାଇ 23। ତ ଏକ୍ସ ସମାନ କେତେ ହେଲା? 11, କିମ୍ବା ଏକ୍ସ ସମାନ ହେଲା କେତେ? ମାଇନସ୍ 12 ବାଇ 23। ଦେଖ, ଏକ୍ସ ସମାନ ମାଇନସ୍ 12 ବାଇ 23 ଏକ ଧନାତ୍ମକ ସଂଖ୍ୟା ନୁହେଁ, ତେଣୁ ଏକ୍ସର ମୂଲ୍ୟ କେତେ ହେବ? 11 ହେବ। ତେବେ ପୂର୍ଣ୍ଣ ସଂଖ୍ୟାଟି ଯେହେତୁ ଏକ୍ସ ସମାନ 11 ବେଳେ ଅନ୍ୟ ସଂଖ୍ୟାଟି କେତେ ହେବ? ଏକ୍ସ ପ୍ଲସ୍ 1 ମାନେ 11 ପ୍ଲସ୍ 1 ସମାନ କେତେ ହେଲା? 12। ତ ଦେଖ, ଅତଏବ ନିର୍ଣ୍ଣୟ ସଂଖ୍ୟା ଦ୍ୱୟ 11 ଓ 12 ହେବ। ଏଇଟା ହେଉଛି ଆନ୍ସାର୍। ବୁଝିହେଲା? ଭିରେ ଅଛି, ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଦେଖ, ମନେ କରାଯାଉ ଗୋଟିଏ ସଂଖ୍ୟା ଏକ୍ସ ନେବା, ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? 51 ମାଇନସ୍ ଏକ୍ସ ହେଲା। ଦୁଇ ଭାଗ କରିବା, ଭାଗ କଲେ କେତେ ହେବ? 51 ହେବ। ଦୁଇ ଭାଗ କଲେ ଯଦି ଗୋଟିଏ ସଂଖ୍ୟା ଏକ୍ସ ହେବ, ତେବେ ଅନ୍ୟ ସଂଖ୍ୟାଟି ହେବ 51 ମାଇନସ୍ ଏକ୍ସ। ତ ପ୍ରଶ୍ନ ଅନୁସାରେ ସେମାନଙ୍କର ଗୁଣଫଳ କହିଛି, ହେଲେ କେତେ? ଗୁଣଫଳ ସମାନ କେତେ ହେଉଛି? 378। ତ x into 51 minus x ସମାନ 378। ତ ଗୁଣନ କଲେ କେତେ ହେବ? X into 51, 51 x, x into minus x କେତେ ହେଲା? ମାଇନସ୍ ଏକ୍ସ ସ୍କୋୟାର ସମାନ 378। ତ 51 x minus x square minus 378 ସମାନ 0। ତ ଦେଖ, ଏଠି ମାଇନସ୍ ଏକ୍ସ ସ୍କୋୟାର, ଏଟା plus 51 x minus 378 ସମାନ 0। ତ ଦେଖ, ଏଟା ମାଇନସ୍ କମନ୍ ନେଇଗଲେ କ'ଣ ହେବ? ଏକ୍ସ ସ୍କୋୟାର, ଏଟା ହେଲା ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେବ। ତ minus x square minus 51 x plus 378 ସମାନ 0। ଦେଖ, ଏକ୍ସ ମାଇନସ୍ଟା ପରେ ପଳେଇ ଆସିଲା, କ'ଣ ହେଲା? X square minus 51 x plus 378 ସମାନ 0। ଦେଖ, ଏଠାରେ ଏ କେତେ? ଏ ହେଉଛି 1, ବି କେତେ? ବି ହେଉଛି ମାଇନସ୍ 51 ଓ ସି କେତେ? ସି ହେଉଛି 378। ତ ଦେଖ, ଆମେ ଅତଏବ କ'ଣ ଜାଣିଛେ? ଏକ୍ସ ସମାନ minus b plus minus b square minus 4 ac root over by 2 a। ତ ଏକ୍ସ ସମାନ କେତେ ହେଲା? ବିଟା ହେଉଛି ମାଇନସ୍ 51, ତ minus minus 51 plus minus root over minus b square ମାନେ ମାଇନସ୍ 51ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 1, ଆଉ ସି କେତେ? ସି ହେଉଛି 378 by 2 a, 2 into ଏଟା କେତେ? 1। ତ ଦେଖ, ଏକ୍ସ ସମାନ କେତେ ହେବ? 51 ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। 51 ପ୍ଲସ୍ ମାଇନସ୍ 51ର ସ୍କୋୟାର କେତେ? 2601 ମାଇନସ୍ ଏଟା କେତେ? ମାଇନସ୍ ମାଇନସ୍ ହେଲା, ମାଇନସ୍ 4 ଗୁଣନ 378 କେତେ? 1512 ରୁଟ୍। ତ 2601 ମାଇନସ୍ 1512 ରୁଟ୍ ଓଭର କେତେ? ବାଇ 2। ତ ଦେଖ, ଏକ୍ସ ସମାନ କେତେ ହେଲା? 51 ପ୍ଲସ୍ ମାଇନସ୍ ଏଟା 2601ରୁ 1512 ବିୟୋଗ କଲେ କେତେ ହେବ? 1089। 1089ର root over by 2। X ସମାନ କେତେ ହେଲା ତେବେ? 51 ପ୍ଲସ୍ ମାଇନସ୍ 1089ର ରୁଟ୍ ଓଭର କେତେ? 33।
ବାଇ 2। ଦେଖ, ଏକ୍ସ ସମାନ କେତେ? ଥରେ ଆମେ ପ୍ଲସ୍ରେ ନେବା, ଥରେ ମାଇନସ୍ରେ ନେବା। ଏକ୍ସ ସମାନ 51 plus 33 by 2 କିମ୍ବା ଏକ୍ସ ସମାନ ହେଲା 51 minus 33 by 2। ତ ଦେଖ, ଏକ୍ସ ସମାନ 51 plus 33 କଲେ କେତେ? 51 33 କଲେ କେତେ ହେବ? 84। 84 ବାଇ 2। ଏକ୍ସ ସମାନ 84 ବାଇ 2 କାଟିଦେବ, କେତେ ହେଲା? 42 ହେଇଗଲା। କିମ୍ବା ଦେଖ, ଏକ୍ସ ସମାନ 51 33 ବିୟୋଗ କଲେ କେତେ ହେବ? 18। 18 ବାଇ 2 କାଟିଦେବ, 2 ନୂଆ 18। ତ ଦେଖ, ଏକ୍ସ ସମାନ କେତେ ଆମେ ପାଇଲେ? 42। କିମ୍ବା ଏକ୍ସ ସମାନ ପାଇଲେ ଆମର କେତେ? 9। ଯଦି ସଂଖ୍ୟାଟି 42 ହୁଏ, ତେବେ ଅନ୍ୟଟି କେତେ ହେବ? 9 ହେବ। ସେହିପରି ଯଦି ସଂଖ୍ୟାଟି 9 ହେବ, ତେବେ ଅନ୍ୟଟି କେତେ ହେବ? 42 ହେବ। ଅତଏବ ଲେଖିଦେବ ନିର୍ଣ୍ଣୟ ସଂଖ୍ୟା ଦ୍ୱୟ 9 ଆଉ 42। ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଅନ୍ୟ ନମ୍ବର ଗୁଡ଼ାକ ଆଲୋଚନା କରିବା। ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.